ମାନେ ତାର ଅନ୍ତର୍ନିହିତ ଶକ୍ତିକୁ ଚିହ୍ନି ନାହିଁ, ତାମାନେ ତା ମାତୃଶକ୍ତିକୁ ଚିହ୍ନି ନାହିଁ। ତା ମାତୃଶକ୍ତି ତାର ଅନ୍ତର୍ନିହିତ ଶକ୍ତି। ଅନ୍ତର୍ନିହିତ ଶକ୍ତି ରହିଲେ ମାଇକ୍ରୋସ୍କୋପ ରହିବ, ଅଟୋମେଟିକାଲି ଟେଲିସ୍କୋପ ବାହାରିବ। ଟେଲିସ୍କୋପ ମାଇକ୍ରୋସ୍କୋପକୁ ଏକାଠି କରିବ, ମାଇକ୍ରୋ ସକ୍ସେସ୍ ଆଣ୍ଡ ମାକ୍ରୋ ସକ୍ସେସକୁ ଏକାଠି କରିବ। କିନ୍ତୁ ଆମ ଦେଶ ସାରା କ'ଣ ହେଇଛି? ଉପାୟରେ ସଫଳ, ଲକ୍ଷ୍ୟରେ ବିଫଳ। ଉପାୟରେ ସଫଳ। ନବୀନ ପଟ୍ଟନାୟକ ଥାନ୍ତି ଗୋଟେ ମିଟିଂରେ, ଶାଶୁ ଭଲ, ନଣନ୍ଦ ଭଲ, ଦିଅର ଭଲ, ଇଏ ଆହୁରି ଭଲ, କିନ୍ତୁ ମୁଁ ଆତ୍ମହତ୍ୟା କରିବା ପାଇଁ ଦୁଇଥର ଫେରି ସାରିଲିଣି। ଏଗ୍ରିଗେଟରେ ଫେଲ୍, ବୋଟାନିରେ ପାସ୍, ଜୁଲୋଜିରେ ପାସ୍, ମ୍ୟାଥମେଟିକ୍ସରେ ପାସ୍, ଏଗ୍ରିଗେଟରେ ଫେଲ୍। ବୁଝିପାରିଲେନି ସେ ତ ହଠାତ୍ ଓଡ଼ିଆ ବୁଝିପାରିବେନି। ତାକୁ ପୁଣି ମନେ ମନେ ଇଂଲିଶରେ କହିବାକୁ ପଡ଼ିବ। ଇଂଲିଶରେ କହିଲେ ସେ ବୁଝିବେ। Chief engineer best engineer, chief medical officer best. Odisha ସବୁ ଜନ୍ମ କରିଛି best, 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 highest topper Odisha. ଭଲ ପ୍ରଫେସର ଆମେ ଅକ୍ସଫୋର୍ଡ କେମ୍ବ୍ରିଜରେ ଦେଖିବେ ଭଲ ପ୍ରଫେସର। 10-12 ବର୍ଷ ମୁଁ ବାହାରେ ଥିଲି, 7-8ଟା କଣ୍ଟ୍ରି ବି ପାଠ ପଢ଼େଇଛି। ବେଷ୍ଟ ପ୍ରଫେସର ଆପଣମାନେ ଦେଖିବେ ଓଡ଼ିଶା ଅଛନ୍ତି, ବେଷ୍ଟ ବୈଜ୍ଞାନିକ ଅଛନ୍ତି, ବେଷ୍ଟ ଡାକ୍ତର ଅଛନ୍ତି।
ଆମେ ଆଜି ସମ୍ମାନିତ କରୁଛୁ ଆମର ଏ ମଞ୍ଚରେ। On the occasion of the 29th anniversary of the Samay, we are honored to recognize you as a knowledgeable and renowned medical professional and an efficient administrator of Apollo Hospitals. ଜନ୍ମ ଦିବସରେ ଆପଣଙ୍କ ଭଳି ଉଦୟମାନ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଇଚ୍ଛା ଶ୍ରୀ ପ୍ରହ୍ଲାଦ କୁମାର ସିଂ ମହୋଦୟଙ୍କୁ ଆଜି ଏ ମଞ୍ଚରେ ଆମେ ସମ୍ମାନିତ କରିବାକୁ ଯାଉଛୁ। ମଞ୍ଚକୁ ସ୍ୱାଗତ କରୁଛୁ ବାଲେଶ୍ୱରରୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଞ୍ଜନ କୁମାର ବାଗ ମହୋଦୟ, ଭବାନୀପାଟଣାରୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶାନ୍ତନୁ କୁମାର ବେହେରା ମହୋଦୟ। ଜୋରଦାର ତାଳି ସହିତ ପାଛୋଟି ଆଣିବା ଆମର ବରିଷ୍ଠ ସାମ୍ବାଦିକମାନଙ୍କୁ ଆମେ ସମ୍ମାନିତ କରୁଛୁ। ମଞ୍ଚରେ ସ୍ୱାଗତ କରିବା ଭବାନୀପାଟଣାରୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରିୟଦର୍ଶନ ସୁବ୍ରତ କୁମାର ନାୟକ ମହୋଦୟ। ଅନେକ ଅନେକ ଧନ୍ୟବାଦ। ଆମର ଅତିଥିବୃନ୍ଦଙ୍କୁ ଅନୁରୋଧ ଆସନ ଗ୍ରହଣ କରିବା ପାଇଁ।
ଇତିମଧ୍ୟରେ ବିତିଛି। ସ୍ୱର୍ଗତ ବସନ୍ତ ବିଶ୍ୱାଳ ମହୋଦୟ ତାଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକି ଏ ସମ୍ବାଦପତ୍ରର ସ୍ଥାପନା କରିଥିଲେ, କେତେ ଦୂର ତାହା ଏପର୍ଯ୍ୟନ୍ତ ଚରିତାର୍ଥ ହେଇଛି ଏବଂ ନିକଟରେ ଭିଜନ ବି ଥିଲା, ଆକ୍ସନ ବି ଥିଲା, ତା ସହିତ ବଡ଼ କଥା ଡେଡିକେସନ ବି ଥିଲା, ଯେଉଁଥିପାଇଁ ତାଙ୍କୁ ଆଧୁନିକ ଓଡ଼ିଶାର, ଆମେ କୁହନ୍ତି ନା କଟକର ବାଇମୁଣ୍ଡି, ତାଙ୍କୁ ଓଡ଼ିଶାର ମଧ୍ୟ ବାଇମୁଣ୍ଡି କୁହାଯାଉଥିଲା। ନିର୍ମାଣ ଠାରୁ ଆରମ୍ଭ କରିକି ବନ୍ୟା ବାତ୍ୟା ସମୟରେ ତାଙ୍କର ଯେଉଁ ସ୍ୱାର୍ଥ ରହିତ କାର୍ଯ୍ୟପନ୍ଥା ସବୁ ଥିଲା, ତାହାକୁ ଆଜି ମଧ୍ୟ ଆମେମାନେ ମନେ ପକାଉଛନ୍ତି ଏବଂ ଆଜି ସମୟ 29 ବର୍ଷ ତାର ପୂର୍ତ୍ତି ପାଳନ କରୁଛି। ସମୟ ପାଇଁ ନିଶ୍ଚିତ ଭାବରେ ସମୟ ଦେବାକୁ ପଡ଼ିବ ମୋତେ କୁହାଯାଇଥିଲା ଏବଂ ମୁଁ ଏ ମଞ୍ଚରୁ ବିଶେଷ କିଛି ଆଉ କହିବାକୁ ମୋ ପାଖରେ ବୋଧହୁଏ କ୍ଷମତା ନାହିଁ, କାରଣ ଏ ମଞ୍ଚ ଯେତେ କଥା ଏଠି ଉଦ୍ଘୋଷଣା କଲାଣି, ଏ ମଞ୍ଚ ଯେତେ କଥା ଆପଣମାନଙ୍କ ଆଗରେ ପରସିଲାଣି, ନିଶ୍ଚିତ ଭାବରେ ସମସ୍ତଙ୍କର ପେଟ ଏତେବେଳକୁ ପୁରି ଯାଇଥିବ। ମୁଁ ବି କୁମରବର ସାର୍ଙ୍କୁ କହୁଥିଲି, ସାର୍ ମୋର କହିବା ବିଲକୁଲ ଦରକାର ନଥିଲା, ଆପଣ ଆଉ 10 ମିନିଟ୍ କୁହନ୍ତୁ, କାରଣ ତାଙ୍କ କଥା ଏକାଥରକରେ ମଙ୍ଗଳ ଗ୍ରହରୁ ଆଣିକି ସେ ତୃଣମୂଳରେ ପହଞ୍ଚେଇ ଦେବେ। ପଲ୍ଲୀ କଥା କହୁଥିବେ, ସେପଟେ ପାର୍ଲାମେଣ୍ଟରେ ନେଇକି ଉଠେଇ ଦେଇଥିବେ, ସେଟା ସାମ୍ବାଦିକତା। କାଳିଦାସଙ୍କର ରଚନା ସବୁ ସାହିତ୍ୟ ହେଇପାରେ, କିନ୍ତୁ ବାଣଭଟ୍ଟଙ୍କର ଭଟ୍ଟକାବ୍ୟ ଏସବୁ ହେଉଛି ସାମ୍ବାଦିକତା। ସାହିତ୍ୟ ଆଉ ସାମ୍ବାଦିକତା ବେଶୀ ଦୂରତା ନାହିଁ। ଆପଣମାନେ ସତଟାକୁ ପରିବେଷଣ କରିବା ପାଇଁ ଯେଉଁ ଶବ୍ଦର ବ୍ୟବହାର କରନ୍ତି, ସେ ଶବ୍ଦ ଚୟନ ଯେତେବେଳେ ସଠିକ ଭାବରେ ହେଇଥାଏ, ସାହିତ୍ୟ ଆଉ ସାମ୍ବାଦିକତା ଭିତରେ ଦୂରତ୍ୱ କମି କମି ଯାଇଥାଏ। ଆପଣ ଗୋପବନ୍ଧୁ ଦାସଙ୍କର କଥା କୁହନ୍ତୁ।
ନବକୃଷ୍ଣ ଚୌଧୁରୀଙ୍କର କଥା କୁହନ୍ତୁ କି ନୀଳମଣି ବିଦ୍ୟାରତ୍ନଙ୍କ କଥା କୁହନ୍ତୁ କି ଗୌରୀଶଙ୍କର ରାୟଙ୍କର କଥା, ସମସ୍ତେ ସାହିତ୍ୟର ସହାୟତାରେ ସାମ୍ବାଦିକତାର ମାର୍ଗ ନେଇକି ସମାଜର ପରିବର୍ତ୍ତନ କରିବାର କ୍ଷମତା ରଖୁଥିଲେ। ଉତ୍କଳ ଦୀପିକା ଯଦି ସ୍ପଷ୍ଟ ଭାବରେ ନଅଙ୍କ ଦୁର୍ଭିକ୍ଷର କଥା କହିନଥାନ୍ତା, ତେବେ ଓଡ଼ିଶାରେ ଦୁର୍ଭିକ୍ଷରେ ପୋକ ମାଛି ଭଳିଆ ଲୋକ ମରନ୍ତି ଏ କଥା ବିଶ୍ୱ ସମୁଦାୟ ଜାଣିନଥାନ୍ତା। 1800 ମସିହା ଶେଷ ବେଳକୁ ସମ୍ବଲପୁର ହିତୈଷିଣୀ ଯଦି ହିନ୍ଦୀ ଭାଷାର ଉଚ୍ଛେଦ କରିବା ପାଇଁ, ଓଡ଼ିଆ ଭାଷାକୁ କୋର୍ଟର ଭାଷା ଭାବରେ ପୁନର୍ସ୍ଥାପିତ କରିବା ପାଇଁ ନୀଳମଣି ବିଦ୍ୟାରତ୍ନ ଯଦି ସିଏ ଅତ୍ୟନ୍ତ ଶାଣିତ ଢଙ୍ଗରେ କହିନଥାନ୍ତେ, ତାହେଲେ ଆଜି ବି ଆମେ କେଉଁ ଭାଷାରେ ମୁଁ ଏଠି ଆପଣମାନଙ୍କୁ କହିଥାନ୍ତି, ତାହା ବି ଆଜିର ଦିନରେ ଅନୁଶୀଳନ କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଭାଷାଟେ ଥିଲା ବୋଲି ଆଜି ଆମେ ଭୂମିଟେ ପାଇଛନ୍ତି ଏବଂ ଇଏ ଭୂମି ଆଉ 100 ବର୍ଷ, ଆଉ 11 ବର୍ଷ ପରେ ତାର ଶତବାର୍ଷିକ ପାଳନ କରିବ। ବିକଶିତ ଓଡ଼ିଶାର ପରିକଳ୍ପନା ଆମେ କରୁଛନ୍ତି ଏବଂ ଏ ମଞ୍ଚରୁ ବି କହିବାର ଗୋଟେ ସଂଯୋଗ ଅଛି। 1936 ମସିହାରେ ଆମେ ଓଡ଼ିଶାକୁ, ଆମ ରାଜ୍ୟକୁ 100 ବର୍ଷ ପୂରିବ ଏବଂ 2036 ମସିହାରେ ଓଡ଼ିଶାକୁ 100 ବର୍ଷ ପୂରିବ। 1936ରେ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଭାବରେ ଜନ୍ମ ନେଇଥିଲା ଏବଂ ସମୟର ପ୍ରତିଷ୍ଠାତା ସ୍ୱର୍ଗତ ବିଶ୍ୱାଳଙ୍କର ମଧ୍ୟ 2036 ମସିହାରେ ଶତବାର୍ଷିକୀ ପାଳନ କରାଯିବ। ତାଙ୍କର ବି ଜନ୍ମ 1936 ମସିହାରେ। ତେଣୁ ମୁଁ ପୁଣି ଥରେ ଆରମ୍ଭକୁ ଫେରୁଛି। ଯୋଉ କଥା, ଯୋଉ ଭାବନା, ଯୋଉ ଚେତନା, ଯୋଉ ଚିନ୍ତନକୁ ନେଇକି ସମୟ ଆରମ୍ଭ ହେଇଥିଲା, ଆଜିର ସମୟରେ ଆମେ କୋଉ ସ୍ତରରେ ଅଛନ୍ତି, କୋଉ ସ୍ଥାନରେ ଅଛନ୍ତି ଏବଂ ଆଗାମୀ 11 ବର୍ଷ ପରେ ଯେତେବେଳେ ପ୍ରତିଷ୍ଠାତାଙ୍କର ଜନ୍ମବାର୍ଷିକୀ ଆମେ ପାଳନ କରୁଥିବା, ଆମ ରାଜ୍ୟର ଜନ୍ମବାର୍ଷିକୀ ଆମେ ପାଳନ କରୁଥିବା, ଆମମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ କଣ ରହିବା ଦରକାର, ସେଥି ନିମନ୍ତେ ଏବେଠାରୁ ସ୍ୱତନ୍ତ୍ର ରଣନୀତି ଆରମ୍ଭ ହଉ, ଇଏ ମୋର ବ୍ୟକ୍ତିଗତ ପ୍ରତିବଦ୍ଧତା କରୁଛନ୍ତି। ମୁଁ ଆଜି ଆପଣମାନଙ୍କୁ ସାମ୍ବାଦିକ ଭାବରେ କହିବି ନାହିଁ, ସମାଜର ଜଣେ ଜଣେ ଅଂଶୀଦାର ଭାବରେ କହିବି ଏ କଥା। ଆମେ ଖବର ପରିବେଷଣ କରୁଛନ୍ତି, ଖବର ପରିବେଷଣ କଲା ପରେ କଣ ହଉଛି? ଆପଣମାନେ ନିଶ୍ଚିତ ଭାବରେ ଖବରଟିକୁ ଯାହା ପାଖରେ ପହଞ୍ଚିବା କଥା ତାହା ପାଖରେ ପହଞ୍ଚଉଛନ୍ତି, କିନ୍ତୁ ସମାଜର କର୍ତ୍ତବ୍ୟ, ସମାଜର ଦାୟିତ୍ୱ, ସାମଗ୍ରିକ ଦାୟିତ୍ୱ ଏତିକିରେ ସରେ ନାହିଁ। ଛୋଟିଏ ଉଦାହରଣଟିଏ ଦେବି। ଯେତେବେଳେ 1993 ମସିହାରେ ସୁଦାନରେ ବହୁତ ବଡ଼ ଦୁର୍ଭିକ୍ଷ ପଡ଼ିଥିଲା, ସେ ସମୟରେ ଖାଇବାକୁ ମିଳୁନଥିଲା, ତାଙ୍କର ଲୋକ ପୋକମାଛି ଭଳିଆ ମରୁଥିଲେ। ଗୋଟେ ଅଭାବନୀୟ ଦୃଶ୍ୟ ସେ ସମୟରେ ଦେଖିବାକୁ ମିଳିଥିଲା। ଗୋଟେ ଗୋବର ପୋକଟେ ଯାଉଛି, ତା ପଛରେ ଅସ୍ଥି ସାରମୟ ଗୋଟେ ଛୋଟ ଝିଅଟିଏ, ତାହାକୁ ଚିହ୍ନି ହବ ନାହିଁ ସେ ପୁଅ କି ଝିଅ ଦେଖିବେ, ସିଏ ଅନେଇ ବସିଛି ଯେ ଗୋବର ପୋକଟାକୁ ଧରିକି ଖାଇବ। ଏବଂ ବୋଧ ହୁଏ ସେ ଛୁଆଟି, ସେ ଝିଅଟି ତା ଜୀବନର ଶେଷ ନିଶ୍ୱାସ ଗଣୁଛି, ଏ କଥାକୁ ଅନୁଭବ କରୁଛି। ତା ପଛରେ ଆଉ ଗୋଟେ ଶାଗୁଣାଟିଏ, ଶାଗୁଣା ଅନେଇକି ବସିଛି କେତେବେଳେ ଝିଅଟି ମରିବ, ଝିଅଟି ଅନେଇକି ବସିଛି କେତେବେଳେ ମୁଁ ଗୋବର ପୋକଟାକୁ କଞ୍ଚା ଖାଇବି। ଏ କଥାକୁ କେଭିନ କ୍ୟାଟର, ଜଣେ ଫଟୋ ଜର୍ଣ୍ଣାଲିଷ୍ଟ, ଏ କଥାକୁ ସେ ତାଙ୍କର କ୍ୟାମେରାରେ କଏଦ କରିଥିଲେ ଏବଂ 1993 ମାର୍ଚ୍ଚ ମାସ ବେଳକୁ ନ୍ୟୁୟର୍କ ଟାଇମ୍ସରେ ଏକଥା ବାହାରିଥିଲା। ପରବର୍ତ୍ତୀ ସମୟରେ ଅତି ସମ୍ମାନଜନକ ଆୱାର୍ଡଠୁ ଆରମ୍ଭ କରିକି ଅନେକ ଟକ୍ ଶୋକୁ ପର୍ଯ୍ୟନ୍ତ ଯାଇଥିଲେ କ୍ୟାଟର। କିନ୍ତୁ 1994 ମସିହା ପ୍ରାରମ୍ଭରେ ସିଏ ଆତ୍ମହତ୍ୟା କରିଦେଲେ। କାହିଁକି ଆତ୍ମହତ୍ୟା କରିଦେଲେ ନା, କେହି ନା କେହି ତାଙ୍କୁ ପଚାରିଛି, ତୁମେ ସୁଦାନର ଦୁର୍ଭିକ୍ଷକୁ ଜନଗଣଙ୍କ ସାମ୍ନାକୁ ଆଣିଲ, ବିଶ୍ୱ ସମୁଦାୟ ସାମ୍ନାକୁ ଆଣିଲ, ବିଶ୍ୱ ଲୋକ ସଚେତିତ ହେଲେ, ସୁଦାନର ପରିସ୍ଥିତି ବଦଳିବାକୁ ଯାଉଛି। କିନ୍ତୁ ଆପଣ ଯୋଉ The Girl and the Vulture ଏ ଯୋଉ ଶୀର୍ଷକ ଫଟୋଟି ଆପଣ ଉଠେଇଥିଲେ, ତାପରେ ସେ ଝିଅଟିର କଣ ହେଲା? ଆପଣ ତାକୁ ଉଦ୍ଧାର କଲେ, ଆପଣ ତାକୁ ଖାଇବାକୁ ଦେଲେ, ଆପଣ ତାକୁ ନିକଟସ୍ଥ ଶରଣା ଶିବିରକୁ ନେଲେ ନା ଛାଡ଼ିକି ପଳେଇ ଆସିଲେ? ଏ କଥା ପ୍ରତ୍ୟେକ ମୁହୂର୍ତ୍ତରେ ଉକ୍ତ ସାମ୍ବାଦିକ ମହୋଦୟଙ୍କୁ ଏମିତି ଭାବରେ ଆଘାତ ଦେଇଥିଲା, ପରବର୍ତ୍ତୀ ସମୟରେ ସେ ଜୀବନ ହାରିଲେ। ଜଣେ ଜଣେ ଅଂଶୀଦାର ଭାବରେ ଚିନ୍ତା କରିବା, ଯୋଉ କଥାଟିକୁ ଆମେ ଆରମ୍ଭ କରିଛନ୍ତି ତାହାକୁ ନିର୍ଣ୍ଣାୟକ ମୋଡ଼ରେ ଆମେ ପହଞ୍ଚେଇ ପାରୁଛନ୍ତି ତ? ଇଏ ପ୍ରଥମ ପ୍ରଶ୍ନ। ପହଞ୍ଚେଇବା ନ ପହଞ୍ଚେଇବା ଦ୍ୱିତୀୟ କଥା। ଇଏ ସରକାରୀ ଇଚ୍ଛା ଶକ୍ତି, ରାଜନୈତିକ ଇଚ୍ଛା ଶକ୍ତି, ପ୍ରଶାସନିକ ଆଦବ କାଇଦା ଅନେକ କଥା ଅଛି, କିନ୍ତୁ ନିର୍ଣ୍ଣାୟକ ସ୍ତରରେ ପହଞ୍ଚେଇବା ପାଇଁ ପ୍ରୟାସ କରିଛନ୍ତି ତ? ଏ କଥାଟି ଯେତେବେଳେ ୟାର ଉତ୍ତର ଆପଣମାନେ ହଁ ବୋଲି ପାଇଯିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ସବୁତକ ଜୀବନର ସାର୍ଥକତା ସେଇ ମୁହୂର୍ତ୍ତରେ ହିଁ ଅନୁଭବ ହେବ। ଆପଣମାନଙ୍କର ଜୀବନ ଅତ୍ୟନ୍ତ ମଙ୍ଗଳମୟ ହେଉ, କୁସୁମିତ ହେଉ, ଏହି କାମନା ସହିତ ମୁଁ ବାଣୀକୁ ବିରାମ ଦେଉଛି। ବନ୍ଦେ।
ଧନ୍ୟବାଦ ଅର୍ପଣ କରିବାର। ତେଣୁ ଧନ୍ୟବାଦ ଅଭିଭାଷଣ ଦେବା ପାଇଁ ସମୟର ପ୍ରକାଶକ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି।
ସାରା ଭୁବନେଶ୍ୱର ଏତେ ବଡ଼ ଏରିଆ, ବିଭିନ୍ନ ଜାଗାରେ ବହୁ ଗୁଣିଜ୍ଞାନୀଙ୍କର ବହୁ ପ୍ରତିମୂର୍ତ୍ତି ରହିଛି। ମୁଁ ଗୋଟେ କଥା କହିବି, ଏଇଟା ମୁଁ ଠିକ୍ କହୁଛି କି ନାହିଁ ମୁଁ ଜାଣିନି। ଆମର ଯିଏ ପ୍ରତିଷ୍ଠାତା, 2003ଠୁ ଆମେ ଗୋଟେ କମିଟି କରିଥିଲୁ, ତାଙ୍କର ଶ୍ରାଦ୍ଧବାର୍ଷିକୀ ସେପ୍ଟେମ୍ବର 7ରେ ପ୍ରତ୍ୟେକ ବର୍ଷ ମଧ୍ୟ ପାଳନ କରୁଛୁ। ମୁଁ ଗୋଟିଏ କଥା କହିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ସଂସ୍କୃତି ବିଭାଗର ମନ୍ତ୍ରୀ ଅଛନ୍ତି, ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କର ଭୁବନେଶ୍ୱରରେ ଯେକୌଣସି ଜାଗାରେ ସେ ଚାହିଁଲେ ହେଇପାରିବ। ଆମର ଗୋଟେ ରିକ୍ୱେଷ୍ଟ ଯେ ତାଙ୍କର ପ୍ରତିମୂର୍ତ୍ତି କୌଣସି ଜାଗାରେ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କର ଗୋଟେ ରଖାଯିବ। ଏଇଟା ମୋର ନୁହଁ, ଆମ ସମୟ ପରିବାରର, ସାରା ଓଡ଼ିଶାର। ଆପଣଙ୍କ ବହୁ ବହୁ କହିଲେ 1936 ମସିହାରେ ତାଙ୍କର